24 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଲାଠୋର ପୁଲିସ। ଫାର୍ମ ହାଉସରେ ଲୁଚେଇ ରଖିଥିଲା ଦାଦନ ସର୍ଦାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ପିପିଲବାହାଲ ଗ୍ରାମରେ ଥିବା ଗୋଟିଏ ଫାର୍ମ ହାଉସରୁ ରବିବାର ରାତି 10ଟାରେ ଲାଠୋର ପୋଲିସ 6 ଜଣ ଶିଶୁ ସମେତ 18 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାଯାଇଛି। ସୂଚନା ଅନୁସାରେ, ଲାଠୋର ପୋଲିସ ରାତି 10ଟାରେ ପାଟ୍ରୋଲିଂ ଚାଲିଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ପିପିଲବାହାଲ ସ୍ଥିତ ମୁଜି ଖାନଙ୍କ ଫାର୍ମ ହାଉସରେ କିଛି ଦାଦନ ଶ୍ରମିକଙ୍କୁ ବେଆଇନ ଭାବରେ ରଖାଯାଇଅଛି। ଖବର ପାଇ ଲାଠୋର ଥାନାଧିକାରୀ ଝସକେତନ ଭୋଇଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବାହାରି ଫାର୍ମ ହାଉସକୁ ପହଞ୍ଚି ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର କରି ପଚରାଉଚରା କରିଥିଲା। ପରେ ଜାଣିବାକୁ ପାଇଥିଲେ ଯେ ସେମାନଙ୍କୁ କଣ୍ଟାବାଞ୍ଜି କିମ୍ବା ହରିଶଙ୍କର ରୋଡ ରେଲୱେ ଷ୍ଟେସନରୁ ଟ୍ରେନ୍ ଯୋଗେ ତେଲେଙ୍ଗାନା ରାଜ୍ୟର ପେଟାପଲ୍ଲୀକୁ ବେଆଇନ ଭାବରେ ମୁଜିବ ଖାନ ଚାଲାଣ କରୁଥିଲେ। ଏହାପରେ ସମସ୍ତ ଶ୍ରମିକଙ୍କୁ ଲାଠୋର ଥାନାକୁ ଅଣାଯାଇଥିଲା। ପଚରାଉଚରା ବେଳେ ଶ୍ରମିକମାନେ ଅନୁଗୁଳ ଜିଲ୍ଲା ରାଇଚଡ଼ଙ୍ଗ ଗ୍ରାମର ଏକ ନୂଆପଡ଼ା ଜିଲ୍ଲା ଉଡ଼ାର ଗ୍ରାମର ବୋଲି କହିଥିଲେ ଶ୍ରମିକମାନେ। ମୋଟ 9 ଜଣ ପୁରୁଷ, 9 ଜଣ ମହିଳା ଓ 6 ଜଣ ଶିଶୁକୁ ପୋଲିସ ଉଦ୍ଧାର କରି ନିଜ ନିଜ ଘରକୁ ପଠାଇ ଦେଇଥିବା ଜଣାଯାଇଛି। ଦାଦନ ଚାଲାଣ ଅଭିଯୋଗରେ ଲାଠୋର ଥାନା ସଦର ଅଶଫାକ ଖାନଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଦାଦନ ସର୍ଦାର ମୁଜିବ ଖାନ କୁଆଡ଼େ ଫେରାର ଥିବା ଜଣାପଡ଼ିଛି। ଏନେଇ ଲାଠୋର ଥାନା ଏକ ମାମଲା ରୁଜୁ କରି ଭାରତୀୟ ପେନାଲ କୋର୍ଟର ଧାରା 370, 374, 420, 34 ଆଇପିସି, 25 ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଅଧିନିୟମ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଲାଠୋର ଆଇଆଇସି ଝସକେତନ ଭୋଇ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ରିପୋର୍ଟ, ମହାଭାରତ ଲାଇଭ୍।